ଆଜି ବାଲେଶ୍ୱର ପୋଲିସ ପ୍ରଶାସନ ପକ୍ଷରୁ ସ୍ଥାନୀୟ ପୋଲିସ ପ୍ୟାରେଡ୍ ଗ୍ରାଉଣ୍ଡରେ 66ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଯାଇଛି। ପୂର୍ବାଞ୍ଚଳ ରେଞ୍ଜ ଡିଆଇଜି ପିନାକ ମିଶ୍ର ପୋଲିସ ପତାକାକୁ 8ଟା ସମୟରେ ଉତ୍ତୋଳନ କରି ପ୍ରଥମେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିଥିଲେ। 1969 ମସିହାର ଅକ୍ଟୋବର 21 ତାରିଖରେ ଜାମ୍ମୁ କାଶ୍ମୀରର ଲଦାଖ ସୀମାରେ ଚୀନର ସୈନ୍ୟମାନେ ଲଦାଖକୁ ଦଖଲ କରିବା ପାଇଁ ଉଦ୍ୟମ କରିବା ସମୟରେ ସିଆର୍ପିଏଫ୍ର 10 ଜଣ ଯବାନ ସଂଘର୍ଷରେ ଶହୀଦ ହୋଇଥିଲେ। ସେହି ଶହୀଦମାନଙ୍କ ସ୍ମୃତିରେ ଆଜିର ଦିନକୁ ସମଗ୍ର ଭାରତରେ ପୋଲିସ ପ୍ରଶାସନ ପକ୍ଷରୁ ଶହୀଦ ଦିବସ ପାଳନ କରାଯାଉଛି ବୋଲି ଡିଆଇଜି ଶ୍ରୀ ମିଶ୍ର ସୂଚନା ଦେଇଥିଲେ। ଡିଆଇଜି 2024 ମସିହାରେ ଭାରତରେ ଆଇନ ଶୃଙ୍ଖଳା ପରିସ୍ଥିତି ସମୟରେ ବିଭିନ୍ନ ରାଜ୍ୟରେ ଶହୀଦ ହୋଇଥିବା 191 ଜଣ ପୋଲିସ କର୍ମଚାରୀଙ୍କ ନାମ ପଢ଼ିଥିଲେ। ଶେଷରେ ଡିଆଇଜି ଶ୍ରୀ ମିଶ୍ରଙ୍କ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଏବଂ ଉପସ୍ଥିତ ପୋଲିସ ଅଧିକାରୀମାନେ ଶହୀଦ ସ୍ମୃତି ସ୍ତମ୍ଭରେ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଜିର କାର୍ଯ୍ୟକ୍ରମରେ ଆଡିସନାଲ ଏସ୍ପି ଦେବଜ୍ୟୋତି ଦାସ ଓ ଅଶ୍ୱିନୀ କୁମାର ନାୟକ, ସଦର ଏସ୍ଡିପିଓ ସୁଧାଂଶୁ ଶେଖର ନାୟକ, ଡିଏସ୍ପି ସିଟି ତପସ୍ୱିନୀ କଅଁର ଓ ନିର୍ମଳା ଗୋଚ୍ଛାୟତ, ଆର୍ଆଇ ସଡାକ ଶଙ୍କର ଟୁଡୁ ଓ ଭୂପେନ୍ଦ୍ରନାଥ ପ୍ରିୟ, ଟାଉନ ଥାନା ଅଧିକାରୀ ବିଜୟ କୁମାର ଦାସ, ସହଦେବ ଖୁଣ୍ଟା ଥାନା ଅଧିକାରୀ ଅଜୟ କୁମାର ମୁର୍ମୁ ଏବଂ ସଦର ଥାନା ଅଧିକାରୀ ସାଲଖାନା ମୁର୍ମୁଙ୍କ ସମେତ ବହୁ ପୋଲିସ ଅଧିକାରୀ ଉପସ୍ଥିତ ରହିଥିଲେ।
ପୋଲିସ ଶହୀଦ ଦିବସ ବା ପୋଲିସ କମେମୋରେସନ୍ ଡେ, ତାର ବିଶେଷତ୍ୱ ବା ସିଗ୍ନିଫିକାନ୍ସ ବିଷୟରେ ମୁଁ ସମ୍ୟକ ଆପଣମାନଙ୍କୁ ସମସ୍ତଙ୍କୁ ସୂଚନା ଦେବି। Significance of Police Commemoration Day: in memory of the 10 valiant Jawan of CRPF who sacrificed their lives in the service of the motherland on 21st October 1959 on an equal combat with heavily armed Chinese troops who had unauthorizedly crossed our border at Ladakh. In accordance with the decisions at the Conference of IG of Police held at January 1960, 21st October is to be observed as Police Commemoration Day in all district headquarters throughout India. ତାର ବିଶେଷତ୍ୱ ହେଲା, 21 ଅକ୍ଟୋବର 1959ରେ ଲଦାଖରେ ଚାଇନାର ସେଇ ସମୟର ଯେଉଁ ଚାଇନିଜ ଆଗ୍ରେସନ୍ ଥିଲା, ତା ବିରୁଦ୍ଧରେ ଲଢ଼େଇ କରି ଆମର 10 ଜଣ ସାହସୀ ଯୋଦ୍ଧା ସିଆର୍ପିଏଫ୍ର ସେମାନେ ବୀରଗତିକୁ ପ୍ରାପ୍ତ ହେଇଥିଲେ ବା ଶହୀଦ ହେଇଥିଲେ। ତାଙ୍କର ସ୍ମୃତିଚାରଣରେ ପ୍ରତ୍ୟେକ ବର୍ଷ ଆମେ ପୁଲିସ କମେମୋରେସନ୍ ଡେ ବା ପୁଲିସ ଶହୀଦ ଦିବସ ଏଇଠି ଅବଜର୍ଭ କରିଥାଉ। ଏବଂ ଆଜି ଦିନରେ ଆମେ ଆମର ସମସ୍ତ ସାଥୀ ଯେଉଁମାନେ ସର୍ବୋଚ୍ଚ ବଳିଦାନ, ନିଜର ପ୍ରାଣର ବଳିଦାନ ଦେଇଥିଲେ, ତାଙ୍କୁ ମନେ ପକାଇଥାଉ, ତାଙ୍କର ସ୍ମୃତିଚାରଣ କରିଥାଉ ଏବଂ ପ୍ରତିବଦ୍ଧତା ସହିତ ଆମେ ପୁଣି ଥରେ ସଂକଳ୍ପ ଗ୍ରହଣ କରିଥାଉ ଯେ ଦେଶ ମାତୃକାର, ସମାଜର ରକ୍ଷା ପାଇଁ, ନ୍ୟାୟିକ ବ୍ୟବସ୍ଥାର ରକ୍ଷା ପାଇଁ, ଜନସାଧାରଣଙ୍କ ରକ୍ଷା ପାଇଁ ପୋଲିସ ସଦାସର୍ବଦା ତତ୍ପର ଏବଂ ତାଙ୍କର ଜୀବନର ସର୍ବୋଚ୍ଚ ବଳିଦାନ, ପ୍ରାଣର ବଳିଦାନ ଦେବା ପାଇଁ ମଧ୍ୟ ଆମେ ପଛଘୁଞ୍ଚା ଦେବୁ ନାହିଁ। ତେଣୁ ଏଇ ଦିନର ମହତ୍ତ୍ୱ ହେଉଛି ଏଇଟା।